କୋରାପୁଟରେ ଶକ୍ତି ଗୋଟାଉଛନ୍ତି ବିଜେଡି ଆଉ ବିଜେପି। ନିର୍ବାଚନ ସମୟ ପାଖେଇ ଆସୁଥିବାରୁ ଦଳଡିଆଁ ପର୍ବ ବି ଜୋରସୋର ହେଲାଣି। ଆମଦାନୀ ନେତାଙ୍କ ପାଇଁ ଘରଦ୍ୱାର ଖୋଲା ରହିଛି। ଏହାରି ଭିତରେ ବିଜେଡିର ଦକ୍ଷ ସଂଗଠକ କୁହାଯାଉଥିବା ରଘୁରାମ ମାଛ ବିଜେପିରେ ସାମିଲ ହୋଇଛନ୍ତି। ଆଉ ଏହାକୁ କାଉଣ୍ଟର କରିବା ପାଇଁ ବିଜେପିର 2019 ପ୍ରାର୍ଥୀ ଥିବା ତ୍ରିପୁରାରୀ ଗରଡ଼ା ବିଜେଡିକୁ ଫେରିଛନ୍ତି। ଦୁଇ ଦଳଙ୍କୁ ତାଳକୁ ତାଳ ଦେଇ ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାକୁ ଅଣ୍ଟା ଭିଡ଼ିଛି କଂଗ୍ରେସ। ଗିରିଧର ଗମାଙ୍ଗଠାରୁ ଜୟରାମ ପାଙ୍ଗିଙ୍କ ପର୍ଯ୍ୟନ୍ତ ଦଳକୁ ଫେରିବେ ବୋଲି ସୂଚନା ମିଳିଲାଣି, ଯାହାକୁ ନେଇ ଖୁବ୍ ରୋଚକ ହେବ 24 ବାଜି। କ'ଣ ରହିଛି କୋରାପୁଟ ଜିଲ୍ଲା ରାଜନୀତିର ସ୍ଥିତି, ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଆସନ୍ତା 2024 ସାଧାରଣ ନିର୍ବାଚନ ପାଇଁ ଅଣ୍ଟା ଭିଡ଼ିଛନ୍ତି ତିନି ପ୍ରମୁଖ ଦଳ। ନିର୍ବାଚନ ପୂର୍ବରୁ ଘର ସଜାଡ଼ିବାରେ ଲାଗିଛନ୍ତି। କୋରାପୁଟ ଜିଲ୍ଲାର 5 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଗୋଟିଏ କଂଗ୍ରେସ ଖାତାରେ ରହିଥିବା ବେଳେ ଅନ୍ୟ 4ଟି ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟକ ଅଛନ୍ତି। କିନ୍ତୁ ଲୋକସଭା ଆସନ କଂଗ୍ରେସ ଖାତାକୁ ଯାଇଛି। ମୁଖ୍ୟତଃ ଜିଲ୍ଲାରେ ବିଜେଡି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଚାଲିଛି। ଦିନେ କୋରାପୁଟ ଜିଲ୍ଲା ଥିଲା କଂଗ୍ରେସର ଅବୈଧ୍ୟ ଦୁର୍ଗ, ଏବେ କୋରାପୁଟରେ ବିଜେଡିର ରାଜୁତି। ସାଧାରଣ ନିର୍ବାଚନ ଛଡ଼ା ପଞ୍ଚାୟତ ଓ ପୌର ନିର୍ବାଚନରେ ମଧ୍ୟ ଦବଦବା ଜାହିର କରିଛି ଦଳ। ବର୍ଷ ତମାମ ସାଙ୍ଗଠନିକ କାର୍ଯ୍ୟକ୍ରମ ଚଳାଇ ସମସ୍ତ କର୍ମୀକୁ ସଂଗଠିତ କରି ରଖିବାରେ ଚେଷ୍ଟା ଚଳାଇଛି ବିଜୁ ଜନତା ଦଳ। ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ବାରମ୍ବାର ଜିଲ୍ଲା ଗସ୍ତ କରି ନେତା ଓ କର୍ମୀକୁ ଦେଉଛନ୍ତି ଗୁରୁମନ୍ତ୍ର। ଏହାରି ଭିତରେ ଗରଭାଉଡ଼ା କରିଛନ୍ତି ତ୍ରିପୁରାରୀ ଗରଡ଼ା। ତାଙ୍କ ସହ 50ରୁ ଅଧିକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡିରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ତ୍ରିପୁରାରୀ 2019 ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରୁ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିଲେ। ହେଲେ ବିଜେପିରେ କୋଣଠେସା ଅନୁଭବ କରି ସେ ପୁଣି ଥରେ ବିଜେଡିକୁ ଫେରିଛନ୍ତି। କୁହାଯାଉଛି ବିଜେଡିର ଏହା ଏକ କାଉଣ୍ଟର ରଣନୀତି। କିଛିଦିନ ତଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିଲେ 2014ର ବିଜେଡି ପ୍ରାର୍ଥୀ ରଘୁରାମ ମାଛ। ଦଳରୁ ବିଦା ହେବା ପରେ ରଘୁରାମ ବିଜେପିରେ ଯାଇ ଆଶ୍ରୟ ନେଇଛନ୍ତି। ଖାଲି ସେ ଏକା ନୁହନ୍ତି, ଜୟପୁର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଥିବା ବିଜେଡି ନେତା ହିମାଂଶୁ ମହାପାତ୍ର ମଧ୍ୟ ପଦ୍ମ ପୋଖରୀକୁ ଜମ୍ପ କରିଛନ୍ତି। ଉଭୟଙ୍କ ସହ ଶତାଧିକ ନେତା ଓ କର୍ମୀ ବିଜେଡିକୁ ଅଲବିଦା କହି ବିଜେପିରେ ସାମିଲ ହୋଇଥିବାରୁ ବିଜୁ ଜନତା ଦଳ ପାଇଁ ଏହା ବୁମେରାଙ୍ଗ ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ତୃତୀୟ ସ୍ଥାନରୁ ଉଠିପାରୁନଥିବା ଭାରତୀୟ ଜନତା ପାର୍ଟି ଏଥର କଡ଼ା ଟକ୍କର ଦେବ ବୋଲି ଅଣ୍ଟା ଭିଡ଼ିଲାଣି। କୋରାପୁଟରେ ଟ୍ରାଇବାଲ ଭୋଟ ବ୍ୟାଙ୍କ ହାତେଇବା ପାଇଁ ଉଭୟ ବିଜେଡି ଓ ବିଜେପିର ଆଖି ଥିବାବେଳେ ପଛରେ ପଡ଼ିନାହିଁ କଂଗ୍ରେସ। ଓଡ଼ିଶାରେ ବିଆର୍ଏସ୍ ଦୋକାନ ବନ୍ଦ ହେବା ଜାଣି ଦକ୍ଷିଣ ଓଡ଼ିଶାର ନେତାମାନେ ଏବେ କଂଗ୍ରେସ ମୁହାଁ ହେଲେଣି। କଂଗ୍ରେସର ମେରୁଦଣ୍ଡ ଥିବା ଗିରିଧର ଗମାଙ୍ଗ ଏବେ କଂଗ୍ରେସକୁ ଫେରୁଛନ୍ତି। 9 ଥରର କୋରାପୁଟ ସାଂସଦ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିବା ଗିରିଧର ଗମାଙ୍ଗ କଂଗ୍ରେସକୁ ଫେରିଲେ ତାଙ୍କ ସମର୍ଥକ ଶୁଭେଚ୍ଛୁ ପୁଣି ଥରେ ଘର ବାହୁଡ଼ା କରିବେ। ତାଛଡ଼ା ବରିଷ୍ଠ ନେତା ଜୟରାମ ପାଙ୍ଗି ମଧ୍ୟ କଂଗ୍ରେସକୁ ଫେରିବେ। ଅନ୍ୟପଟେ କୋରାପୁଟରେ କଂଗ୍ରେସର ସବୁଠୁ ବଡ଼ ମୁଣ୍ଡବିନ୍ଧା ସାଜିଥିବା ତାରା ଉଲାକା କଳିରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିକଟରେ ରାଜ୍ୟସ୍ତରୀୟ ଲୋକମହୋତ୍ସବ ପର୍ବ ଉଦ୍ଘାଟନୀ ମଞ୍ଚରେ କୋରାପୁଟ ସାଂସଦ ସପ୍ତଗିରି ଉଲାକା ଓ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କୋଳାକୋଳି ହେବା ସହ ତାରାଙ୍କ ପାଦ ଛୁଇଁ ସପ୍ତଗିରି ଆଶୀର୍ବାଦ ନେଇଥିଲେ। ଯେଉଁ ଦୃଶ୍ୟ ବିରୋଧୀଙ୍କ ପାଇଁ ଚିନ୍ତାର କାରଣ ହୋଇଥିବା ବେଳେ କଂଗ୍ରେସ ଶିବିରରେ ଆଶ୍ୱସ୍ତି ଆଣିଦେଇଛି। ଉଭୟ ଗୋଷ୍ଠୀ ଏବେ ଏକ ହୋଇ ନିର୍ବାଚନ ଲଢ଼ିବେ ବୋଲି କୁହାଯାଉଛି। କଂଗ୍ରେସ ଶିବିର ଏବେ ବେଶ୍ ଉତ୍ସାହିତ ଥିବାବେଳେ ଦଳ ଏଥର ଗଡ଼ ଫେରାଇ ଆଣିବାକୁ ଦୃଢ଼ୋକ୍ତି ବାଢ଼ୁଛି। ସେପଟେ କୋରାପୁଟରେ ବିଜେପିର କୌଣସି ପ୍ରକାର ସାଙ୍ଗଠନିକ ଶକ୍ତି ନାହିଁ। ବିଜେଡିର ସଂଗଠନ କୋଣ ଅନୁକୋଣରେ ରହିଥିବା ବିଜେଡି କହୁଥିବା ବେଳେ ବିଜେପି ଏଥର କୋରାପୁଟରେ ପଦ୍ମ ଫୁଟାଇବ ବୋଲି ଦୃଢ଼ୋକ୍ତି ବାଢ଼ୁଛି। ତେବେ ଦେଖାଯାଉ ତିନି ଦଳଙ୍କ ପ୍ରଦର୍ଶନ କିଭଳି ରହୁଛି ଆସନ୍ତା ନିର୍ବାଚନରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।